ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ଆଜି ହେଉଛି ପୋଡ଼ପିଠା ତିଆରି କରିଥିଲି। ତ ପୋଡ଼ପିଠା ବନେଇ ଦେଇକିନା, ମାନେ ଚୁଲିରେ ବସେଇ ଦେଇକି ମୁଁ ପଳେଇ ଯାଇଥିଲି ମାର୍କେଟକୁ। ଆଉ ପୋଡ଼ପିଠାର ରେସିପି ସାଙ୍ଗମାନେ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ସେୟାର କରିଦେଇଛି। ନିହାତି ଆପଣମାନେ ଦେଖିବେ ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମାର୍କେଟ ଯାଇଥିଲୁ ଏଥିପାଇଁ, କାହିଁକିନା ଆଗକୁ ଯେହେତୁ ରଜ 2 ଦିନ ଅଛି, ତ ସେଥିଲାଗି ମାର୍କେଟ ଯାଇଥିଲୁ। ମାର୍କେଟରୁ ନାନାମାନଙ୍କ ପାଇଁକି, ମାନେ ମୋ ନଣନ୍ଦମାନଙ୍କ ପାଇଁକି ଲୁଗାପଟା କିଣିବାର ଥିଲା ଆଉ ବହୁତ କିଛି ସପିଂ କରିବାର ଥିଲା। ତ ଚାଲୁ ହଜବେଣ୍ଡ, ମୁଁ ଆଉ ପିଲାମାନଙ୍କୁ ନେଇନଥିଲୁ। ପିଲାମାନଙ୍କୁ ନେଲେ କିଛି ବି କିଣେଇ ଦେବେନି, ତ ସେଥିଲାଗି ପିଲାମାନଙ୍କୁ ନେଇନଥିଲୁ। ଆଉ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ଦୃଶ୍ୟ କେତେ ସୁନ୍ଦର ଲାଗେ ଭୁବନେଶ୍ୱର। ମୋତେ ବି ବହୁତ ବଢ଼ିଆ ଲାଗେ ଏସବୁ ଲାଇଟ୍, ମାନେ ଏମିତି ଚକାଚକ ଭଲ ଲାଗେ ମୋତେ ଟିକେ ବୁଲାବୁଲି କରିବା ପାଇଁକି। ତ ଫାଇନାଲି ଆମେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ। ପ୍ରାୟତଃ ମୁଁ ଲୁଗା ଏଇଠୁ ହିଁ କିଣେ। ତ ସେଠିକି ପଳେଇଲୁ। ପାଖରେ ବି ଥିଲା ତାରିଣୀ ବସ୍ତ୍ରାଳୟ ଶିଶୁପାଳଗଡ଼ରେ। ତ ଯେହେତୁ ପୂର୍ବଥରକ ଯାଇଥିଲୁ, ତ ସେଥିଲାଗି ଯାଇନଥିଲି। ଆଉ ଆଜି ଟିକେ ପୁରୁଣା ବସ୍ତ୍ରାଳୟ ତାରିଣୀ ବସ୍ତ୍ରାଳୟକୁ ଟିକେ ପଳେଇ ଆସିଥିଲୁ। ତ ସେଠି କ'ଣ ସବୁ କଲେକ୍ସନ୍ ରହିଛି ଦେଖିବା ଆଉ ଲୁଗାପଟା କିଣିକିନା ଆସିବା। ତ ଚାଲନ୍ତୁ ଯିବା, କ'ଣ ସବୁ ରହିଛି କଲେକ୍ସନ୍ ଦେଖିବା ଲୁଗାପଟାର। ଆଉ ଯେହେତୁ ରଜ ପାଖେଇ ଆସିଲାଣି, ତ ବହୁତ ବଢ଼ିଆ ବଢ଼ିଆ ଲୁଗା ବି ଆସିଥିବ। ତ ଚାଲୁ ଆମେ ସବୁ ଦେଖିବା ପାଇଁକି। ତ ଏଇଠି ହଜବେଣ୍ଡ ତାଙ୍କର ଟି ସାର୍ଟ ଦେଖିଲେଣି। ତ ଟି ସାର୍ଟ ଗୁଡ଼ା କିଛି ବି ବାଗ ନଥିଲା, ମୋତେ ବି କିଛି ଭଲ ଲାଗିଲାନି। ଏଠି କେବଳ ଶାଢ଼ୀକି ଛାଡ଼ିଦେଲେ ମୁଁ ଆଉ କୌଣସି ଜିନିଷ ନିଏନି, କାହିଁକିନା ସବୁ ଜିନିଷ ମାନେ ଠିକ୍ ସେ ଠିକ୍ ଭଲ ପଡ଼େନି। ତ ସେଥିଲାଗି ମୁଁ କେବଳ ଶାଢ଼ୀ ହିଁ ଏଠୁ ନିଏ। ତ ଫାଷ୍ଟ ମୋ ଆଖି ଆଗରେ ଗୋଟେ ବଢ଼ିଆ ଶାଢ଼ୀ ପଡ଼ିଲା, କିନ୍ତୁ ମାନେ କଟନ୍ ଲୁଗା ପଡ଼ିଲା, କିନ୍ତୁ ସେଇଟା କଳା ଥିଲା ବୋଲିକି ମୁଁ ବିଲକୁଲ ବି ଆଣିଲିନି, କାହିଁକିନା ମୁଁ ବିଲକୁଲ ବି କଳା ଲୁଗା ମାନେ ଲୁଗାପଟା ପିନ୍ଧେନି। ତ ସେଥିଲାଗି ମୁଁ କ'ଣ କରେ ନା, ହଁ ସରି, କ'ଣ କଲି ନା ତାକୁ ଆଣିଲିନି। କିନ୍ତୁ ବଢ଼ିଆ ଦେଖାହେଉଥିଲା, ଡିଜାଇନ୍ ବହୁତ ବଢ଼ିଆ ଥିଲା। ଯଦି ଅଲଗା କଲର୍ ଥାନ୍ତା, ତାହେଲେ ମୁଁ ନେଇ ଆସିଥାନ୍ତି। ତ ତାପରେ ସବୁ ଶାଢ଼ୀ ଗୁଡ଼ାକ ଯାହା ସବୁ ଟଙ୍ଗିଆ ହେଇଥିଲା, ସେ ସବୁ ଦେଖିଲୁ, ସବୁ ଜିନିଷ ଦେଖିଲୁ। ତ ତାରି ଭିତରୁ ଚାରି ପାଞ୍ଚ ଖଣ୍ଡ ଲୁଗା କିଣାକିଣି କଲୁ। କିନ୍ତୁ ବହୁତ ସାରା ଭିଡ଼ ଥିଲା ବୋଲିକି ମୁଁ ଟିକିନିକି ସବୁ ଜିନିଷ କିଣାକିଣି କରିପାରିଲିନି। ଖାଲି ଏମିତି ହାଲକା ହାଲକା ଟିକେ ବୁଲେଇ ନେଇ ଆସିଲି। ଆଉ ହଜବେଣ୍ଡ ଯେହେତୁ ସାଥିରେ ଯାଇଛନ୍ତି, ଖାଲି ତରତର ହେବେ, ଯାହା ମାନେ ପସନ୍ଦ ଆସିଲା ତାକୁ ଧର ଚାଲ। ଆଉ ସେ ଅଲଗା କିଛି ଲୁଗାପଟା ଜମା ବି ଦେଖେଇ ଦେବେନି, ଖାଲି ତରତର ହେବେ। ତ ସେଥିଲାଗି ମୁଁ କ'ଣ କଲି ନା ଟିକେ ଟିକେ ମାନେ ଜଷ୍ଟ ଟିକେ ମାନେ ବୁଲେଇ ନେଲି, ମାନେ ଟିକେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ସେଠି ତ ବିଲ୍ ଆମେ କରିକିନା ଆସିଲୁ ଫ୍ୟାସନ୍ ଅପ୍କୁ, ସେଠି ମାନେ 2 ନମ୍ବର ମାର୍କେଟକୁ। ସେଠି ବି ବହୁତ ସାରା ଜିନିଷ କିଣିବାର ଥିଲା। ତ ବେଶୀ କିଛି ଭିଡ଼ିଓ ସାଙ୍ଗମାନେ ଏଥିପାଇଁ ବନେଇ ପାଇଲିନି, କାହିଁକିନା ମୁଁ ଯାଇଥିଲି ବହୁତ ସାରା ଭିଡ଼ିଓ ବନେଇବା ପାଇଁକି, ବହୁତ ମାନେ ଭଲ ଭଲ କଲେକ୍ସନ୍ କ'ଣ ରହିଛି ସବୁ ଜିନିଷ ଦେଖିବା ପାଇଁକି। କିନ୍ତୁ ଯେହେତୁ ମୋ ଫୋନ୍ କେମିତି ଅନ୍ ଥିଲା ଭ୍ୟାନିଟିରେ, ତ ସେ ପୁରା ମାନେ ଚାର୍ଜ ପୁରା ଡାଉନ୍ ହେଇଯାଇଥିଲା। ତ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି। ଅଳ୍ପ ଟିକେ ବନେଇ ଦେଇକି ଆଉ ଯାହା ସବୁ ସପିଂ କରିଥିଲୁ ତାକୁ ଧରିକିନା ପଳେଇ ଆସିଲୁ। ତ ଚାଲନ୍ତୁ, ଏଠି ତ ଫ୍ୟାସନ୍ ଅଫ୍କୁ ପଳେଇ ଆସିଲୁ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ବିଲକୁଲ ବି ଆଗରୁ ଆସିନଥିଲି, କାହିଁକିନା ସବୁବେଳେ ଦେଖୁ କିନ୍ତୁ ଆସେନି। ଯେହେତୁ ଭଲ ଡିସକାଉଣ୍ଟ ନଥିଲା, ତ ସେଥିଲାଗି ଆସେନି। ତ ଆଜି ଅଫର୍ ଥିଲା ବୋଲିକିନା ଆମେ ଆସିଲୁ। କିନ୍ତୁ ଆସି ତ ଗଲୁ ସାଙ୍ଗମାନେ, କିନ୍ତୁ ଅଫର୍ ଫଫର୍ କିଛି ବି ନାହିଁ, କାହିଁକିନା ଏଠି ଯେଉଁ ରେଟ୍ ତାଙ୍କର ପଡ଼ିଥାଏ, ସେଇ ରେଟ୍ରେ ସେମାନେ ନେବେ। ବାସ୍ ଗୋଟେ ଦୁଇଟା କୁପନ୍ ଦେଇଦେବେ, ଛାଡ଼ିଦେବେ। ତ ଆମେ ତ ସପିଂ ବହୁତ ସାରା କରିଦେଇଥିଲୁ, ତ ସେଥିଲାଗି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ କଲେକ୍ସନ୍ ଅଛି। ସବୁ ଜିନିଷ ଏଠି ଆପଣମାନଙ୍କୁ ମିଳିଯିବ, ଛୋଟରୁ ବଡ଼ ପିଲାଙ୍କର ଡ୍ରେସ୍, କେବଳ ଲୁଗାପଟାକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଏଠି ମିଳିଯିବ। ସବୁ ଜିନିଷ କଲେକ୍ସନ୍ ବହୁତ ବଢ଼ିଆ ଥିଲା, କିନ୍ତୁ କୌଣସିଥିରେ ବି ଡିସକାଉଣ୍ଟ ନଥିଲା। ଆଉ ଏଠି ପିଲାମାନଙ୍କର କିଡ଼୍ସ ୱେୟାର୍ ଯାହା ସବୁ ଜିନିଷ ଦେଖିବା ପାଇଁକି ଗଲୁ ଉପରକୁ। ତ ପିଲାମାନଙ୍କ ପାଇଁ କ'ଣ ସବୁ ନେବୁ, ତ ଏଠି କିଛି କିଛି ଜିନିଷ ମୁଁ ଏଠୁ ମାନେ ଆଣିଲି। ଆଉ ବହୁତ କିଛି ମୁଁ ମାର୍କେଟରୁ ହିଁ ଆଣେ। ତ ପିଲାମାନଙ୍କ ପାଇଁ ଯାହା ଦରକାର, ଯେହେତୁ ସ୍କୁଲ ଆଗକୁ ଖୋଲିବ, ତ ସେଥିଲାଗି କିଛି ଟିଫିନ୍, ପାଣି ବୋଟଲ, ତ ଏଇସବୁ ଜିନିଷ ତ ନିହାତି ଦରକାର। ସେସବୁ ଜିନିଷ ଆଣିଲୁ। ଆଉ ପିଲାମାନଙ୍କ ପାଇଁ ଗୋଟେ ସାର୍ଟ ଆଣିଲୁ। ହଜବେଣ୍ଡ ତାଙ୍କର କ'ଣ ସବୁ ସାର୍ଟ ପ୍ୟାଣ୍ଟ ସବୁ ଜିନିଷ ଆଣିଲେ। ମୁଁ କେବଳ ମୋ ପାଇଁ କେବଳ ଶାଢ଼ୀଟିଏ ଆଣିଥିଲି, ବାସ୍ ସେତିକି। ତ ଯେହେତୁ ଫୋନ୍ରେ ଚାର୍ଜ ବହୁତ ଲୋ ଥିଲା, ବ୍ୟାଟେରୀ ଲୋ ଥିଲା, ତ ସେଥିଲାଗି ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ଦେଉଛି। ଛୋଟ ପିଲାଙ୍କର କଲେକ୍ସନ୍ ବହୁତ ବଢ଼ିଆ ଥିଲା ଆଉ ରେଟ୍ ବି ବଢ଼ିଆ ଥିଲା। ତ ସବୁ ଜିନିଷ ବହୁତ ଭଲ ଥିଲା, କିନ୍ତୁ କୌଣସିଥିରେ ଡିସକାଉଣ୍ଟ ନାହିଁ।
ତ ଯାହା ସବୁ ଦରକାର ସବୁ ଜିନିଷ କିଣାକିଣି କଲୁ। ବେଶୀ ମୋତେ ପିଲାଙ୍କର ହିଁ ଡ୍ରେସ୍ ବହୁତ ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। କଟନ୍ ହଉ କି ଯେକୌଣସି କପଡ଼ା ଉପରେ ହଉ, କପଡ଼ା ମସ୍ତ ଥିଲା ଆଉ ଡ୍ରେସ୍ ବି ବହୁତ ବଢ଼ିଆ ଥିଲା ଆଉ ପ୍ରାଇସ୍ ବି ସେଇ ଅନୁସାରେ ହିଁ ଥିଲା। ତ ଚାହିଁଲେ ଆପଣମାନେ ଆସିକି ନେଇପାରିବେ। ଅଲଗା ବେଳେ କେତେବେଳେ ବି ଡିସକାଉଣ୍ଟ ନାହିଁ, କେତେବେଳେ ବି ଡିସକାଉଣ୍ଟ ନାହିଁ। ବାସ୍ ଅଫର୍ ଗୋଟେ ଥିଲା, ଯେଉଁଟାକି ଆପଣମାନେ ଜୁଲାଇ ଭିତରେ ଯଦି ଡ୍ରେସ୍ କିଣୁଥାନ୍ତି 800 ଟଙ୍କାରେ, ତାହେଲେ ଆପଣମାନଙ୍କୁ 100 ଟଙ୍କା ଡିସକାଉଣ୍ଟ ହେବ। ବାସ୍ ସେତିକି ମାନେ ଥିଲା, ଆଉ କିଛି ନଥିଲା। ତ ଏମିତି ହେଇକିନା ଆମେ କିଣାକିଣି ସବୁ କରିକିନା ରାତିରେ ପଳେଇ ଆସିଲୁ। ଆଉ ବହୁତ କିଛି ସାଙ୍ଗମାନେ ସପିଂ କରିଥିଲି, କିନ୍ତୁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଉପରକୁ ବି ଗଲୁ, ହଜବେଣ୍ଡଙ୍କର ବି ଜିନିଷ କିଣାକିଣି କଲୁ, ତ ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ତ ଦେଖେଇଲି। ଆଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଉପରକୁ ଯିବା। ଉପରେ କ'ଣ କ'ଣ ସବୁ ରହିଛି ଦେଖିବା। ଉପରେ କେବଳ ଜେଣ୍ଟସମାନଙ୍କର ଡ୍ରେସ୍ ଥିଲା। ତ କେବଳ ମାନେ କେବଳ ବଡ଼ ପିଲାଙ୍କର ସବୁ ଡ୍ରେସ୍ ଥିଲା। ତ ହଜବେଣ୍ଡ ସେଠୁ ତାଙ୍କର ଜିନିଷ ଯାହା ସବୁ ଦରକାର ସେ ସବୁ ଆଣିଲେ। ପଇସା ଅନୁସାରେ ସାଙ୍ଗମାନେ ଠିକ୍ ଅଛି ଡ୍ରେସ୍ ପଟା, କିନ୍ତୁ କୌଣସି ଡିସକାଉଣ୍ଟ ନାହିଁ। ତ ବଢ଼ିଆ ଥିଲା ସବୁ ଜିନିଷ, ଆପଣମାନେ ବି ଚାହିଁଲେ ଆସିକି ନେଇପାରିବେ, ବହୁତ ବଢ଼ିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆଗକୁ କିଛି ବି ଭିଡ଼ିଓ ବନେଇ ହେଲାନି, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିଦେଲି। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।